ଆଡ଼ପ ପହଣ୍ଡି ବେଳେ ତାଳଧ୍ୱଜ ରଥରେ ବଡ଼ ଠାକୁରଙ୍କ ସହ ଯେଉଁଭଳି ଅଘଟଣ ଘଟିଲା, ସାରା ବିଶ୍ୱର ଅଗଣିତ ଭକ୍ତ ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏଭଳି ଅଘଟଣ ଓ ଚରମ ବିଶୃଙ୍ଖଳା ଘଟାଇଥିବା ସେବକଙ୍କ ବିରୋଧରେ ନିନ୍ଦା ଅପବାଦ ଝାଡ଼ୁଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜଗନ୍ନାଥ ପ୍ରେମୀମାନେ ଦାବି କରିଛନ୍ତି। ପୂର୍ବରୁ ଅନେକ ବାର ଏଭଳି ବିଶୃଙ୍ଖଳା ହୋଇଆସୁଥିଲେ ବି ପ୍ରଶାସନ ନିଦା ବିଷ୍ଣୁ ସାଜିବା ଓ ସବୁ ଭୁଲକୁ ଅଣଦେଖା କରିବା କାରଣରୁ ଏତେ ବଡ଼ ଅଘଟଣ ଘଟିଗଲା ଓ ବଡ଼ ଠାକୁର ଚାରମାଳ ଉପରେ ମୁହଁ ମାଡ଼ି ପଡ଼ିଗଲେ ବୋଲି ସର୍ବସାଧାରଣରେ ଅଭିଯୋଗ ହେଉଛି। ଅଗଣିତ ଭକ୍ତ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଥିବା ବେଳେ ଏହାର କାରଣ ଖୋଜିବା ଆରମ୍ଭ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଏଥିପାଇଁ 3 ଜଣିଆ କମିଟି ବି ଗଠିତ ହୋଇଛି, ଯେଉଁଥିରେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନର ବରିଷ୍ଠ ଅଧିକାରୀ ରହିଛନ୍ତି। ସୂଚନାଯୋଗ୍ୟ, ଗତକାଲି ପହଣ୍ଡି ବେଳେ ବଡ଼ ଠାକୁର ଶ୍ରୀ ବଳଭଦ୍ର ରଥ ଉପରୁ ଘୋଷାରି ହୋଇଆସି ଚାରମାଳ ଉପରେ ମୁହଁ ମାଡ଼ି ପଡ଼ିଯାଇଥିଲେ। ପହଣ୍ଡି ବେଳେ କେବଳ ଦଇତାପତି, ସୁଆର, ମହାସୁଆର, ପୂଜାପଣ୍ଡା, ପୁଷ୍ପାଳକ ଓ ପ୍ରତିହାରୀମାନଙ୍କୁ ମିଶାଇ ପ୍ରାୟ 40 ଜଣ ରହିବା ନିୟମ ରହିଥିବା ବେଳେ ସେବା ନଥିବା ଅନଧିକୃତ ବ୍ୟକ୍ତି ଶତାଧିକ ସଂଖ୍ୟାରେ ରଥ ଉପରେ ଚଢ଼ିଥିଲେ। ନା ଅଭିଜ୍ଞତା ଥିଲା, ନା ମାର୍ଗଦର୍ଶନ ପାଇଁ ସେଇଠାରେ କେହି ଥିଲେ। ପହଣ୍ଡିକୁ ଗୁରୁତ୍ୱ ଦେବା ବଦଳରେ ଫଟୋ ପୋଜ୍ରେ ମାତିଥିଲେ। ମୋବାଇଲ ଅଣ୍ଟାରେ ଖୋସି ପହଣ୍ଡିରେ ଚଢ଼ିଥିଲେ। ଏମାନେ ମୋବାଇଲ ସମ୍ଭାଳିବା, ଫଟୋ ଉଠାଇବାରେ ସମୟ ଯାଇଥିଲା। କେହି ପହଣ୍ଡିକୁ ନଜର ବି ଦେଇନଥିଲେ। ପରିଣାମ ସ୍ୱରୂପ ଯେଉଁମାନେ ପହଣ୍ଡି ଦାୟିତ୍ୱରେ ଥିଲେ, ସେମାନେ ବଡ଼ ଠାକୁରଙ୍କୁ ଚାରମାଳ ଉପରେ ପକାଇ ଦେଇଥିଲେ। ଆଜି ପରିଚାଳନା କମିଟି ବି ଏହି ଅବହେଳା ନେଇ ପ୍ରତିକ୍ରିୟାଶୀଳ ହୋଇଉଠିଛି। ସମ୍ପୂର୍ଣ୍ଣ ଘଟଣାର ଯାଞ୍ଚ ପାଇଁ କମିଟି ବି ଗଠନ କରିଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବ କହିଛନ୍ତି, ଆଜି ଶ୍ରୀ ଗୁଣ୍ଡିଚା ଯାତ୍ରା ପହଣ୍ଡି, ଆଡ଼ପ ପହଣ୍ଡି ସବୁର ସମୀକ୍ଷା କରାଯାଇଥିଲା। ବିସ୍ତୃତ ଆଲୋଚନା ସହ ଶୃଙ୍ଖଳା ଓ ବିଶୃଙ୍ଖଳା ଉପରେ ଆଲୋଚନା ହୋଇଥିଲା। ସର୍ବସମ୍ମତିକ୍ରମେ ଏହି ଘଟଣାର ତଦନ୍ତ ପାଇଁ ପୁରୀ ଅତିରିକ୍ତ ଜିଲ୍ଲାପାଳ, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଓ ଡିଏସ୍ପି ସ୍ତରର ଜନୈକ ପୁଲିସ ଅଧିକାରୀମାନଙ୍କୁ ନେଇ ଏକ କମିଟି ଗଠିତ ହୋଇଛି। ଏ କମିଟି ସମ୍ପୂର୍ଣ୍ଣ ଘଟଣାବଳୀକୁ ଅନୁଧ୍ୟାନ କରିବ। ନୀଳାଦ୍ରି ବିଜେ ପରଠାରୁ 10 ଦିନ ଭିତରେ କମିଟି ପରିଚାଳନା କମିଟିକୁ ବିସ୍ତୃତ ରିପୋର୍ଟ ଦେବ। ଏହା ଆଧାରରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ପହଣ୍ଡି ବେଳର ଅଘଟଣର ଡ୍ରୋନ୍ ଭିଡିଓ ଚିତ୍ର ଓ ଅନ୍ୟାନ୍ୟ ଭିଡିଓ ଫୁଟେଜ ଯାଞ୍ଚ ହେବ ବୋଲି ଶ୍ରୀ ଯାଦବ କହିଛନ୍ତି।